ସେସ ହେଲା ଅଗ୍ନିଗଙ୍ଗା ମା'ଙ୍କ ଯାତ୍ରା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପାଖଚୋଲା ପଞ୍ଚାୟତ ଅଧୀନରେ ରାଜନାଗୁଡ଼ା, ଆଲିଗାଁ, ନୂଆପୁଟ, ଦଳାଇଗୁଡ଼ା ଗାଁ ଦାଣ୍ଡରେ ମା ପାଇଲେ ପୂଜା। ବହୁ ଶ୍ରଦ୍ଧାଳୁ ପୂଜାରେ ଯୋଗ ଦେଇଥିଲେ। ଗତ 2 ତାରିଖରୁ ଆରମ୍ଭ ହେଲା ଅଁଳା ମା ଦେବୀ ଅଗ୍ନିଗଙ୍ଗା ମା ଯାତ୍ରା ଆରମ୍ଭ ହୋଇଥିଲା। ମା ଅଗ୍ନିଗଙ୍ଗା ମାଙ୍କ 9 ଦିନିଆ ଘଟଯାତ୍ରାର ମଙ୍ଗଳବାର ନବମ ଦିନରେ ପହଞ୍ଚିଛି। ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଇଛି। ମା ଅଗ୍ନିଗଙ୍ଗା ମାଙ୍କ ଦୀପ ଧୂପ ସମର୍ପଣ କରିଥିଲେ। ସକାଳୁ ଦିନସାରା ମଣ୍ଡପରେ ପୂଜାର୍ଚ୍ଚନା, ଘଟଦାନ ଆଦି ପର୍ବ ଚାଲିଥିଲା। ସନ୍ଧ୍ୟାରେ ଘଟ ନଗର ପରିକ୍ରମା କରିଥିଲେ। ମାଙ୍କ ଅନେକ ସ୍ଥାନରେ ନିଆଁ ମାଡ଼ିବା ଦୃଶ୍ୟ ଦେଖିବା ସହ ମାତୃଶକ୍ତି ବିଭିନ୍ନ ରୂପରେ ଗାଁ ଦାଣ୍ଡରେ ନାଚି ବା ଦୁଲୁକିଲା। ଯାତ୍ରାକୁ ଆକର୍ଷଣ କରିବା ନେଇ କମିଟି ତରଫରୁ ନୀଲବାଡ଼ି ପାହାଡ଼ ନିକଟରେ ଲିଚୁ ମାଳରେ ସଜ୍ଜିତ କରାଯାଇଥିଲା। ଏହି ଯାତ୍ରା ଦେଖିବାକୁ ସେମିଳିଗୁଡ଼ା, ପଟ୍ଟାଙ୍ଗୀ, ନନ୍ଦପୁର, କୋରାପୁଟ ଆଦି ଅଞ୍ଚଳରୁ ଭକ୍ତମାନେ ଯୋଗ ଦେଇଥିଲେ। ନାଚ ନାଟକ କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଦୀର୍ଘ ଦିନରୁ ଚାଲିଥିବା ମାଙ୍କ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ଉଦଯାପିତ ହୋଇଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ମଧ୍ୟ ବଣ୍ଟନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ସମାଗମରେ ବହୁ ବୁଦ୍ଧିଜୀବୀ ମାଙ୍କର ଆଶୀର୍ବାଦ ନେଇଥିଲେ।
ପ୍ରକୃତରେ ମୋ ନାଁ ହେଉଛି ଲକ୍ଷ୍ମଣ ପାଢ଼ୀ, ପାଖଜୋଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଉ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି କି ଗତ ବର୍ଷ ଠିକ୍ ଏହି ସମୟରେ, ଏଇ ମାସରେ ମା ନୀଳାବାଡ଼ିଆଣୀଙ୍କ ରୂପ ଅବତାରରେ ଆଲିଗାଁ, ରତ୍ନାଗୁଡ଼ା, ଦଳେଗୁଡ଼ା, ଅଁଳାବାଡ଼ି ପାହାଡ଼ରେ ଏକ ମା ନୀଳାବାଣୀ ଠାକୁରାଣୀ ଭାବରେ ଆବିର୍ଭାବ ହୋଇକରି ଠାକୁର ସୃଷ୍ଟି ହେଲେ। ଆଉ ଏହାକୁ ଅଞ୍ଚଳରେ ପ୍ରସାର ପ୍ରଚାର ହେଲା ପରେ ଅଞ୍ଚଳର ପୂଜାରୀମାନେ ପୂଜାପାଠର ବ୍ୟବସ୍ଥା କଲେ। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଅଞ୍ଚଳବାସୀଙ୍କ ମନରେ ଏକ ଭକ୍ତିର ପରିବେଶ ସୃଷ୍ଟି ହେଲା ଏବଂ ସେମାନେ ମଧ୍ୟ ପୂଜା ପାଠ କରିବା ପାଇଁ ମାଆଙ୍କ ପାଖକୁ ଆସି ପ୍ରତିଦିନ ପୂଜା ଅର୍ଚ୍ଚନା କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମାଆମାନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖି ପ୍ରତିଦିନ ସେମାନେ ଯେଉଁ ପୂଜା ପାଠ କଲେ, ଦିନେ ମା ପୂଜାରୀକୁ ସ୍ୱପ୍ନରେ କହିଲେ କି ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ମୁଁ ଏ ଯେଉଁ ଅଁଳାବାଡ଼ି ପାହାଡ଼ରେ ମୁଁ ନୀଳାବାଡ଼ିଆଣୀ ଠାକୁରାଣୀ ଭାବରେ ମୁଁ ଆବିର୍ଭାବ ହେଇକରି ଅଛି। ନିଶ୍ଚିନ୍ତ ଭାବରେ ଏତେ ଶ୍ରଦ୍ଧାଳୁ ଆସୁଛନ୍ତି, ତାକୁ ଦେଖି ମା ମଧ୍ୟ ସନ୍ତୁଷ୍ଟ ହେଲେ ଏବଂ ଭକ୍ତମାନଙ୍କୁ ମଧ୍ୟ ସିଏ ଆଶୀର୍ବାଦ ପ୍ରଦାନ କଲେ। ତତ୍କାଳୀନ ସମୟରେ ମଧ୍ୟ ସୁଅ ଛୁଟିଲା କି ବିଭିନ୍ନ ବାହାର ଲୋକମାନେ ମଧ୍ୟ ଏଠି ଭକ୍ତମାନେ ମଧ୍ୟ ସମାଗମ ହେଲେ। ଏବଂ ସେ ଯେଉଁ ସ୍ୱପ୍ନଟି ଥିଲା କି ମା ଏତିକି କହିଲେ ସ୍ୱପ୍ନରେ ପୂଜାରୀଙ୍କୁ ଯେ ନିଶ୍ଚିନ୍ତ ଭାବରେ ତୁମ ଅଞ୍ଚଳର ଶାନ୍ତି, ଏକତା, ଭାଇଚାରା, ମଙ୍ଗଳମୟ ଜୀବନ ହେବା ପାଇଁ ମୁଁ ତୁମ ସାଥିରେ ଅଛି ଏବଂ ବିଭିନ୍ନ ଦୁଃଖ ସୁଖରେ ମୁଁ ରକ୍ଷା କରିବା ପାଇଁ ମୁଁ ରକ୍ଷାକର୍ତ୍ତା ହିସାବରେ ମୁଁ ତୁମ ପାଖରେ ମୁଁ ସମର୍ପିତ ବୋଲି ମା କହିଥିଲେ। ତେଣୁ ସେଦିନଠୁ ଗୋଟେ ଆମର ହିନ୍ଦୁ ଧର୍ମର ଧାର୍ମିକ ବିଶ୍ୱାସ ଅନୁଯାୟୀ ଆସ୍ତେ ଆସ୍ତେ ଆହୁରି ବି ଲୋକଙ୍କର ସମାଗମ ହେବାରେ ଲାଗିଲା। ଏବଂ ଆହୁରି ଗୋଟେ ମା ମଧ୍ୟ ଆଉ ଗୋଟେ ତାର ସ୍ୱାର୍ଥ କହିଥିଲେ କି ଏଇ ଜାଗାରେ, ଠିକ୍ ଏଇ ଜାଗାରେ ଅଁଳା ବାଡ଼ି ପାହାଡ଼ ତାର ପାର୍ଶ୍ୱ ଦେଶରେ ମୋତେ ପ୍ରତିବର୍ଷ ଏକ ଘଣ୍ଟ ଯାତ୍ରା, ଏଠି ଘଣ୍ଟ ଯାତ୍ରାର ଆୟୋଜନ କର, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ମଧ୍ୟ ଆଗକୁ ତୁମମାନଙ୍କର ବିପଦ ଆପଦରେ ମୁଁ ରକ୍ଷା କରି ଆସିବି। ଅକ୍ଷରେ ଅକ୍ଷରେ ପୂଜାରୀମାନେ ମଧ୍ୟ ଏ ଯାତ୍ରାର ଆୟୋଜନ କରିବା ପାଇଁ ସେମାନେ ମଧ୍ୟ ମନସ୍ଥିର କଲେ ଏବଂ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁ ଭକ୍ତ ସାଧାରଣ ଜନତାଙ୍କର ମଧ୍ୟ ଏଠି ସମର୍ଥନ ରହିଲା। ଆପଣମାନେ ଦେଖୁଛନ୍ତି ତାର ଏକ ଝଲକ। ପ୍ରଥମ ବର୍ଷ ଏଠି ଏ ଯେଉଁ ଯାତ୍ରାଟି ଆୟୋଜନ କରାଯାଇଛି ଏବଂ ଆଗକୁ ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଧୁମଧାମରେ ଏହି ଯାତ୍ରାକୁ ମହା ଆଡ଼ମ୍ବରରେ କରିବେ। ଏବଂ ମୁଁ ସର୍ବସାଧାରଣଙ୍କୁ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆହୁରି ବି ମୁଁ ଅପିଲ କରୁଛି କି ଏ ଯାତ୍ରାଟି ଆମ ସମସ୍ତଙ୍କର, ସମସ୍ତେ କେମିତି ସହଯୋଗ ରହିବ, ସମସ୍ତଙ୍କର ସହଯୋଗ ରହିବ। ତତ୍ ସହିତ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଆଇନ କାନୁନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୁଲିସ ବାହିନୀକୁ ମୁତୟନ କରିବାର ବ୍ୟବସ୍ଥା କରାଯାଇଛି। ତେଣୁକରି ଆସନ୍ତୁ ସମସ୍ତେ ଆମେ ଶାନ୍ତି ଶୃଙ୍ଖଳାର ସହିତ ରକ୍ଷା କରି ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା। ଧନ୍ୟବାଦ।
ରାମନ୍ଦରୀ କଲୋନୀର ଦେବୀସେନ ମାଳିକ। ମୁଁ ଗୋଟେ ଆସନ୍ତା ବର୍ଷ ଚୈତ୍ର ମାସରେ ମା ବିରାଜ ଗଙ୍ଗା ଅଗ୍ନି ମାତାଙ୍କର ପ୍ରତିଷ୍ଠା ହେଇଥିଲା। ଆଉ ଏବେ ବି ଘଣ୍ଟ ଯାତ୍ରା ନିମନ୍ତେ ମାଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ଆଗମନରେ ମା ଚାଲିକି ଆସୁଛି ମା ବିରାଜ ଗଙ୍ଗା ଅଗ୍ନିମାତାଙ୍କର। ଆଉ ଏ ଘଣ୍ଟ ଯାତ୍ରା ବେଳେ ମା କହିଛନ୍ତି, ମା ଖଣ୍ଡାରେ ବା ଅଗ୍ନିରେ ମା ଚାଲିବେ। ଏତିକି ମା ବିଶ୍ୱାସରେ ମା ଆଗମନ ଦେଇ କହିଛନ୍ତି। ଏତିକି ମୋର ଅନୁରୋଧ। ମୋର ଭାଇ ଓ ବନ୍ଧୁ, ମୋ ସାନ କୁନି କୁନି ପିଲାମାନେ, କୁନି କୁନି ଛୋଟ ମୋ ମା ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଅଛି ଯେ ଏଇ ଯାତ୍ରାକୁ ଆଉ ଗତ ବର୍ଷକୁ ଆଗମନ ଆଉ ପ୍ରତିଷ୍ଠା ନେଇ ଆଗକୁ ଚାଲନ୍ତୁ। ଏତିକି ମୋର ଆଶା, ଏତିକି ମୋର ବିଶ୍ୱାସ। ମା, ମୁଁ ନମସ୍କାର କରୁଛି।
ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।